ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସକାଳ ଟାଇମ୍ ହଉଥିଲା, ସକାଳର ମାନେ 5 ବଜୁଥିଲା ଇହାଦି। ଆଉ ଆଜକା ଟିକେ ବଢ଼ି ପୁରୁ ମୁଇଁ ଉଠିଗଲି, କାଁଜେ ବେଲେ ଇଟା କିନି ନାନୀ ଯେନ୍ ମୁଇଁ ଆସିଲି ଦିନେ ଗଲା ଆଉ ଆରେ ଦିନ ଇଟା ନାନୀ ଆଉ ମୁଇଁ କରି ଚାଲବାର୍କେ ଯାଉଛୁଁ। ଆଉ ନାନୀ କହିଲେ କି ତୋର ଗୋଡ଼ ମାନେ ବହୁତ ଟିକେ ଫୁଲୁଛି, ଚାଲବୁ ବୁଲବୁ ହେଲେ କିନି ଟିକେ ଉଶାସ ଲାଗ୍ବା ଆଉ ଗୋଡ଼ ଚିଆ ବି ଛାଡ଼ବା କହିକିରି। ବସି ବସି ବି ଗୋଡ଼ ମାନେ ଫୁଲସି। ତ ହେଥିଲାଗି ଇଟା ନାନୀ ସାଙ୍ଗେ ଯାଉଛେ ମୁଇଁ ଚାଲବାର୍ ଲାଗି। ତ ମୁଇଁ ଭାବଲି କି ଟିକେ ବଢ଼ି ପୁରୁ ଉଠ୍ସି ଯେ ଟିକେ ବନ୍ଧା ଚତରା ଖୁଇଲ୍ ଖୁଲା କାଁ କାଣା କରିଦେମି। ଆଉ ଖୁରି ଗିନାକେ ଆଇଲେ ମାଜମୁନ, ପହେଲା ବନ୍ଧା ଚତରାକେ କରିଦେଲେ ହାଏ ଲାଗ୍ସି। କାଁଜେ ବେଲେ ସକାଳ ବେଲେ ଟିକେ ଜହ ସକାଳ ହେଇଗଲେ ଟିକେ ଭଲ୍ ନାଇଁ ଲାଗେ ଖୁଇଲାଟା ବନ୍ଧାବାର୍ ଲାଗି। ତ ହେଥିଲାଗି ବୋଲି ମୁଇଁ ଟିକେ ବଢ଼ି ପୁରୁ ଉଠିକିରି ଇଟା ବନ୍ଧା ଚତରା କରୁଛେଁ। ଆଉ ଆମର୍ ମହାରାଜ ଇଟା ଶୋଇଛନ୍। ଆଉ ଏଥର ତ ଜାଡ଼୍ ମାସ୍ ଆଇଲାନ, ଆଉ ରାଏତ୍ଟା ଟିକେ ବଡ଼୍ ହେଇଯାଏସି, 5 ବଜେ ବି ଅନ୍ଧ୍ରିଆ ଅନ୍ଧ୍ରିଆ ଥିସି ନ। ଅନ୍ଧ୍ରିଆ ଅନ୍ଧ୍ରିଆ କାଣା, ଆଉ ଝାଙ୍କେ ଶୁଇବ ଯେନ୍ତା ହେନ୍ତା ଥିସି ନ ଟାଇମ୍। ତ 6 ବଜେ ଉଠିଲେ ହେସି, 6, 6:30 ହେନ୍ତା ଇଟା ଜାଡ଼୍ ମାସେ ଉଠ୍ସନ୍। ତ ହେଥିର୍ଲାଗି ବୋଲିକିରି ଟିକେ ଅନ୍ଧାର ଅନ୍ଧାର ଅଛି ଆଉ ମୁଇଁ ଉଠିଗଲି। ଆଉ ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗ୍ବା କିନି ବେଲେ ଲାଇକ୍ଟେ କରବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଚାଲୁନ୍, ଏନ୍ତା ଲମ୍ବା ସାହସ ହଉଛେ, ଆପଣମାନେ ଜାନିପାରୁଥିବେ, ଖାଁସି ଲାଗି ବି ହଉଥିବା କି କାଏଁଥିର୍ ଲାଗି ହଉଛି ଯେ ମୁଇଁ ବି ଜାନି ନା ପାରବାର୍। ତ ଏଇଟା ବନ୍ଧେଇ ଚତରେଇକିରି ମୁଇଁ କିନି ସବୁଆଡ଼େ ସଫା କରିଦେମି। ପୁଛାପୁଛି କିଛି ବି ନାଇଁ ଲଗାଇ, ଇହାଦି ଆଇଲେ ଲଗାମି। ଆଉ ଆଜକା କିନି ମୁଇଁ ଟିକେ ଜହନ ଭାଷଣ ଦେଇଛେଁ ଭିଡ଼ିଓ ଥି, ତ ଆପଣମାନେ ଦେଖିବେ କିନି କି ଜାନେ, କେତେ ଲୋକ୍ ତ ଗାଏଲ୍ ବି ଦେବେ, ଖାଲି କଥାବାର୍ତ୍ତା ଲାଗୁଥିସ କହିକିରି। ମୁଇଁ ଜାନିଛେଁ, ଚଲବା, ଗାଏଲ୍ ବି ଖାଇଦେମି। ବାକି କେତେଟା ଜିନିଷ୍ ଅଛି ଯେନ୍ଟାକି ଆପଣମାନେ ପଚରଉଥିଲେ, ସେଥିରେ ହିଁ ଆନ୍ସର୍ ଦେଇଛେଁ ମୁଇଁ। ଆଉ ଆଖରି ଆଖରି ଥି ମୁଇଁ କେତେଟା ଆମାଜନ୍ର ପ୍ରଡ଼କ୍ଟ ବି ଦେଖେଇଛେଁ, ଯେନ୍ଟାକି ମୁଇଁ ଅର୍ଡ଼ର କରିଥିଲି। ଆଉ ଅର୍ଡ଼ର କରିଥିଲି ମାନେ ତ ଜାନିପାରୁଥିବେ କାଣା କହୁଛେଁ ଏଟା। ତ ସେଇଟା ତ ଆପଣମାନେ ଦେଖିବେ। ଯଦି ଆପଣମାନଙ୍କର ଭିତରୁ କାହାକେ ବି ଏନ୍ତା ଆଡ଼ଭର୍ଟାଇଜ୍ ଭିଡ଼ିଓ ମାନେ ବୋର୍ ଲାଗ୍ସି କିନି ବେଲେ ଆପଣମାନେ ଷ୍ଟାର୍ଟିଂ ଭିଡ଼ିଓ ମାନେ ଦେଖିକିରି ଆଖରିଟାକେ ସ୍କିପ୍ କରିଦେବେ। ସ୍କିପ୍ କରିଦେବେ ମାନେ କାଣା, ପଲାବେ ଛାଡ଼ିକିରି ଭିଡ଼ିଓକେ। ତ ହେଥିଲାଗି ମୁଇଁ ଆଖରିରେ ଏକା ଦେଇଛେଁ ସେ ଭିଡ଼ିଓଟା, ଆପଣମାନେ ବୋର୍ ନାଇଁ ହେବେ ବୋଲିକରି। ତ ଆପଣମାନେ ଦେଖିବେ, ଯଦି ଯାହାର ଇଚ୍ଛା ଅଛି, ଯାହାକେ ମଗାବାର ଅଛି ସାମାନ ପତର, ଆଉ ଯାହାକେ ମଗାବାର ନାଇଁନ, ଯାହାକେ ବୋର୍ ଲାଗ୍ସି, ସେ ବ୍ଲଗିଂ ଦେଖିକିରି ଲାଇକ୍ଟେ ମାରିକରି ଯିବେ। ତ ଦେଖୁନ୍, ଇଟା ମୁଇଁ ବନ୍ଧେଇ ଦେଲି। ଆଉ ଯେତେବେଲେ ଲୁଇବାର୍ ଟାଇମ୍ ଆଏସି କିନି, ମତେ ବହୁତ କଷ୍ଟ ହେସି। ମାନେ ମତେ ବୋଲି କାଣା, ଯେତେ ବି ପ୍ରେଗନେଣ୍ଟ ଲେଡ଼ିସ୍ ସମସ୍ତଙ୍କୁ କଷ୍ଟ ହଉଥିବା, ଲୁଇଲା ବେଲକେ ଟିକେ ଅସୁବିଧା ହେସି। ତ ହେଥିଲାଗି ମୁଇଁ ଇଟା ବହୁତ କଷ୍ଟେ ଲୁଇଲି ଆଉ କଲି, ବନ୍ଧାଲି ଏଟାକେ। ତାରପରେ ଏଇଟା ଖୁଇଲକେ ପଲେଇ ଆସିଛେଁ। ଆଉ ସମସ୍ତେ କହୁଥିଲେ, ଦିଦି ତୁମର୍ ଘର୍ ଦେଖାବ, ଘର୍ ଦେଖାବ ନୂଆଟା ବୋଲିକରି। ତ ଆଜକା ମୁଇଁ ଭିଡ଼ିଓରେ ନା ଦେଖାମି ମୋର୍ ନୂଆ ରୁମ୍, ନୂଆ ଘରର ମାନେ କି ହାଉସ୍ ଟୁର୍ କରେଇଦେମି। ନିହେ ବନେ ଆଉ ଅଦାତିଆ ବନିଛେ, ଆଉ କେତେ ଦୂର ବନିଛେ, ଆଉ କେନ୍ତା କେନ୍ତା ରୁମ୍ ମାନେ ବନିଛେ, ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ଆଜକା ଭିଡ଼ିଓରେ ସେୟାର କରମି। ଆଉ ଇଟା ଦେଖୁନ୍, ମୁଁ ଝାଡ଼ୁ କରିଦଉଛେଁ ବାହାରଟା, ଖୁଇଲଟା, ଆଉ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଖୁଥିବା ଆପଣମାନଙ୍କୁ। ଆଉ କାଣା କହେମି, ବାହାରେ ତ ହେନ୍ତି ବି ଜାଗା ନାଇଁନ ବନ୍ଧାବାର୍ ଲାଗି, କାଁଜେ ବୋଲେ ବାଏଲ୍ ଅଛି, ଆଉ ଇଟା ଅଛି, ମୁରୁମ୍ ରୁଘଡ଼ି ସବୁ ଗଦାଲା ହେଇଛେ। ତ ବାସ୍ ଟିକେ ବାଗିର୍ ହିଁ ବନ୍ଧାବାର୍କେ ପଡ଼୍ସି। ତ ହେଥିଲାଗି ମୁଇଁ ଟିକେ ବାଗିର୍ ବନ୍ଧେଇ କରି, ଆଉ ମୁଇଁ ଇ ବାଢ଼ୁନ୍ ଏଥିର୍ଲାଗି ବନ୍ଧଉଛେଁ ଯେ କିନି ଇଟା ଲମ୍ବା ବାଢ଼ୁନ୍ ଏ, ଯେନ୍ଥିରେ କି ମତେ ଲୁଇବାର୍କେ ନାଇଁ ପଡ଼େ। ବାକି କିନି ଯେନ୍ ଖୁଇଲାଟା ଟିକେ ନାଇଁ ହୁଏ ହେନ୍ତା ବାଢ଼ୁନ୍ ଥି ବନ୍ଧେଇ, ସିରମିଟ୍ ଠାନ୍ଟା ଟିକେ ହେସି। ତ ହେଥିଲାଗି ମୁଇଁ ଏଖେନ୍ ଠୁଟି ବାଢ଼ୁନ୍ ଗୁଟେ ବି ଆନି ଆଇଲି। ଦେଖୁନ୍, ଆମର୍ ଦେଶୀ ବାଢ଼ୁନ୍ ଯେନ୍ଟା, ତ ସେଥି ମୁଇଁ ଇହାଦେ ଖୁଇଲଟା ଟିକେ ବନ୍ଧଉଛେଁ। ଆଉ ବନ୍ଧେଇ ବୁନ୍ଧା ସାରିକିରି ତାପରେ ନାନୀ ଆଉ ମୁଇଁ ଯିମୁ। ଟିକେ ଉକିଆ ଉକିଆ ହେଇଯାଇଥିଲାନ, ତାରପରେ ଯାଇକିରି ଆମେ ଗଲୁ। ଆଉ ସହିଥି 2 ଦିନ ଏଇଟା ଚାଲୁଛେଁ ଯେ କିନି ମୋର୍ ଗୋଡ଼ ହେତେ ଦରଦ ନାଇଁ କରବାର୍ କି ହେତେ ଫୁଲ୍ଲା ବାଗିର୍ ବି ନାଇଁ ଲାଗ୍ବାର୍, ଉଶାସ ଲାଗୁଛେ। ବସି ବସିକିରି ବି ଫୁଲସି, ଜରୁରୀ ନୁହେଁ କି ବ୍ଲଡ଼ କମିରୁ ହିଁ ଫୁଲବା କହିକିରି। ତ ହେଥିଲାଗି ଏଇଟା 2 ଦିନ ଚାଲଲି ବେଲକେ କିନି ମାନେ ଯେନ୍ ଚିଅଉଥିଲା କିନି ଗୋଡ଼ଟା, ସେଇଟା ଭଲ୍ ଲାଗ୍ଲା। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ। ଆଉ ତାରପରେ ଆଇଲା ବାଟେ କିନି ଇଟା ଆମେ ସେ ପଞ୍ଚାୟତ ଘର୍ ନାଇଁ ଅଛି କି ଆମର୍, ମୁଇଁ ପ୍ରାୟ ଯେନ୍ ଫୁଲ୍ ତୁଲି ଯାଏସିଁ ଯେ, ସେନ୍କେ ଢୁକଲୁ ଆଉ ଫୁଲ୍ ଗୁଡ଼ା ବି ନେଇକରି ଯିମା କହିକିରି। ତ ଇନ ଦେଖୁନ୍, ଖତ୍ ଗୋବର କେତେ ପଡ଼ିଛେ। ଖତ୍ ନାନୀ କାଏଲ୍କା ଆନିଥିଲେ, ତ ମୁଇଁ ତ ହେନ୍ତେ ବି ଘସବାର୍ ନାଇଁନ, ତ ହେଥିଲାଗି ମୁଇଁ ନା ଆନ୍ଲି। ତ ଇନ ମୁଇଁ କିନି ଥକି ଯାଇଥିଲି ପୁରା ଚାଲିକରି, ମାନେ ଟିକେ ବନେ ଦୂର୍ ଗଲୁ ବେଲେ ଆସ୍ବାର୍ ଯିବାର୍ କି ଆଉ ବନେ ଦିନୁ ନାଇଁ ଚାଲିଥିବ କିନି ବେଲେ ଥକା ଲାଗ୍ସି ଟିକେ। ତ ହେଥିଲାଗି ମୁଇଁ ଆଇଲି ଆଉ ଘାଏ ବଇଛେଁ। ବେଲେ ନାନୀ କହିଲେ, ତୁଇ ବସିଥା ଦେ, ମୁଇଁ ଫୁଲ୍ ତୁଲି ପକାସିଁ ବେଲେ, ଆଉ ତାପରେ ଫୁଲ୍ ତୁଲୁଛନ୍। ତାପରେ ଆମେ ଇଟା ଘରକେ ପଲେଇ ଆସ୍ଲୁ। ଦେଖୁନ୍, ଇଟା ଆମର୍ ଘର୍ ଏ, ନୂଆ ଘର୍, ଆଉ କେତେ ଡେଙ୍ଗ୍ ହେଇଛେ, ଆପଣମାନେ ଇଟା ଦେଖିକିରି ଜାନି ପାରୁଥିବେ। ଖାଁସିଟା ବହୁତ ପ୍ରୋବ୍ଲେମ୍ କରୁଛେ ଭଏସ୍ ଓଭର୍ ଦେଲା ବେଲେ। ତ ଏଇଟା ଦେଖୁନ୍, ଏତ୍କି ଡେଙ୍ଗ୍ ହେଇଛେ, ଆଉ ଏତ୍କି ଡେଙ୍ଗ୍ ହେଇକିରି ତାର୍ପରେ ଯାଇକିରି କାନ୍ଥି ଉଠିଛେ। ମାନେ ଏଇଟା ସବୁ ନାହିଁ ଏ, ଯେନ୍ଟା ପାଟଲା ହେଇଛେ, ବହୁତଟେ ପାଟବାର୍କେ ପଡ଼ଲା ଆମକୁ। ଆଉ ଆମର୍ ଇଟା ଯେହେତୁ ଢୁଢ଼ା ହେ କିନି ବାଏରାଟା, ବେଲେ ଯେତ୍କି ବି ପାଏନ୍ ଆଏସି, ସବୁ ପାଏନ୍ କିନି ଜମା ହେଇଯାଇସି ବାରିଆଡ଼େ। ବେଲେ ଇଟା ଯଦି ଆମେ ଡେଙ୍ଗା ନାଇଁ କରିଥିତୁ ବେଲେ ଭବିଷ୍ୟତରେ ଯେତେବେଲେ ପାଏନ୍ ବର୍ଷା ଏନ୍ତା ହେଇଥିତା ବେଲେ ଆମେ ଇ ଘରେ ଆଉ ରହି ନାଇଁ ପାରିଥିତୁ। ତ ହେଥିଲାଗି ଆମେ କିନି ଖାଲି 5-6 ଫୁଟ ଖାଲି ଡେଙ୍ଗା ଆମେ ପାଟିଛୁଁ ଖାଲି, ଆଉ ତାର୍ପରେ ଯାଇକିରି ଇଟା କାନ୍ଥି ଉଠିଛେ। ତ ଇଟା ଦେଖୁନ୍ ଝରକା ଏ, ଇଟା କିନି ଗୁଟେ ହଲ୍ ଏ, ମାନେ ହଲ୍ ବାଗିର୍ ଅଛେ। ଆଉ ଇଟା ଗୁଟେ କୁଲକି ବାଗିର୍ ଯେନ୍ ଅଛେ, ଏଟା ମହାପ୍ରଭୁ ଘର୍ ବନବା। ଆଉ ଇଟା ଦୁଇ ବଖରା ଅଛେ। ଦେଖୁନ୍, ଇଟା ଗୁଟେ ବଡ଼ ବଡ଼ ବଖରାଟିଏ, ଇତାନୁ ଟିକେ କର ଛୋଟ ବଖରା ସିଆଡ଼ଟା। ତ ମୁଇଁ ଦେଖେଇ ଦଉଛେଁ ଭିତରକେ ଯାଇକିରି ବି। ଏଇଟା ଚୌଖୁଟ ତକ୍ ଉଠଲାନ ଘରଟା, ଆଉ ଇତାର ପରେ 8 ଦିନ ଭିତରେ ଛତ ତକ୍ ବି ହେଇଯିବା। ତ ସେଟା ସବୁ ପୁରା ବନି ସାରିଲେ ଯାଇକିରି ଘରଟା ସୁନ୍ଦର ଦିଖବା। ଆଉ ଆମେ କିନି ଇ ରୁମ୍କେ ଟିକେ ବଡ଼ ବଡ଼ କରିକି କହିଛୁଁ, କାଏଁ ବେଲେ ଆମର୍ ହେନ୍ତେ ବି ରୁମ୍ ମାନେ ଛୋଟ ଛୋଟ ଅଛେ। ତ ଯେନ୍ଥି କିନି ପଲଙ୍କଟେ ପକାବ ଆଉ ଗୋଦରେଜଟେ ରଖବ ହେଲେ ପେକ୍ ହେଇଯାଏସି। ତ ହେଥିର୍ଲାଗି ଟିକେ ବଡ଼ ବଡ଼ ଥିଲେ କିନି କାଣା ହେବା ନା, ଭଲ୍ କରି ସାମାନ ପତର ବି ରଖି ହେବା ବୋଲିକରି, ଅଏଲ୍ ଫଏଲ୍ ଲାଗ୍ବା ଟିକେ। ଆଉ ଏଇଟା 2 ନମ୍ବର ରୁମ୍ ଏ। ଦେଖୁନ୍, ଆମେ ବନଉଛୁ କାଣା ଦୁଇଟା ବଖରା, ରନ୍ଧାଟେ, ଟିକେ ବାଗିର୍ ହଲ୍ ବାଗିର୍, ପର୍ଛି ବାଗିର୍ ଯେନ୍ଟା ବାରଣ୍ଡା କହିପାରମା, ଆଉ ମହାପ୍ରଭୁ ଘରଟେ, ହେତ୍କି ହିଁ ବନବା। ଆଉ ଇହାଦେ ଲାଟ୍ରିନ୍ ବାଥରୁମ୍ କି ସିଢ଼ି ଚଢ଼ବାର୍ ଲାଗି ଇ ସବୁ ନା ବନାବାର୍। ଏଇଟା ମୋର୍ କିଚେନ୍ ଏ ଦେଖୁନ୍। ଆଉ କିଚେନ୍ରେ ସ୍ଲାବ୍ ଏନ୍ତା ପକାଲା ହେଇଛେ। ତ ବାସ୍ ଇଟା ଥିଲା ଆମର୍ ଘର୍। ଆଉ ଯୁଡ଼େ ବଖରା ବନାଲା ହେଇଛେ। ଗୁଟେ ଇ ବଖରାଟା ଟିକେ ଛୋଟ ଅଛେ, ଆଉ ସେ ବଖରାଟା ଇତାନୁ ଟିକେ ବଡ଼ ଅଛେ। ତ ଇ ବଖରାର କିନି ମାନେ ବାଟ୍କେ ମୁଇଁ ବାରିଆଡ଼େ ବି କରି କହିଛେଁ, କାଏଁ ବେଲେ ଭବିଷ୍ୟତ କେବେ ହେନ ବାହାରିକିରି କିଛି ବି ହେନ ଲାଟ୍ରିନ୍ ବାଥରୁମ୍ ସବୁ ବନା ହେବା। ବାକି ଇହାଦେ ନା ବନଉ, କାଏଁ ବେଲେ ଇହାଦେ କିନି ଟିକେ ମାନେ ସବୁ କିଛି ଏକେ ଥରେ ଥି ବି ବନେଇ ନା ହୁଏ, ପଇସା ପତରର ଟିକେ ଇହାଦେ ପ୍ରୋବ୍ଲେମ୍ ଚାଲୁଛେ। ତ ସେଥିର୍ଲାଗି କିନି ଇଟା ବାଟ୍ଟେ ମୁଇଁ କରି କହିଛେଁ, ଯେନ୍ଥିର୍ ଲାଗି କି ମାନେ କେବେ ଲାଟ୍ରିନ୍ ବାଥରୁମ୍ କି ଇନ ସିଢ଼ି କାଁ କାଣା, ଆମେ ଭିତରେ ସିଢ଼ି ନା ବହରାବାର୍, ଆମେ ବାହାରେ ହିଁ ସିଢ଼ି ବହରାମୁ ଇ ଘରର। ତ ହେଥିର୍ଲାଗି ବୋଲିକିରି ଇନ ବାଟ୍ ଛଡ଼ା ହେଇଛେ, ଯେନ୍ତା କି ଯେଇ ଆସି ହେବା ଭିତର ଆଡ଼ୁ। ଆଉ ତାରପରେ ଏଇଟା ଦେଖୁନ୍, ଏଇଟା ହଉଛେ କିଚେନ୍, ଛୋଟ କିଚେନ୍ ରୁମ୍ ବନେଇ କହିଛେ ମୁଇଁ। ଆଉ ଇନ ସ୍ଲାବ୍ ପକା ହେଲାନ, ହେନ ସିଙ୍କକେ ମୁଇଁ ରଖିଦେଇଛେଁ, ମାନେ ଜାଗା ଖାଲି କରିକିରି ଯେନ କି ସିଙ୍କ ଲାଗ୍ବା। ଆଉ ଏଇଟା ସ୍ଲାବ୍ ଏ ଦେଖୁନ୍, ଏଇଟା ଝରକା ବାହାରବା। ଆଉ ଇତାର ଉପରେ ଫେର୍ ଗୋଟେ ସ୍ଲାବ୍ ଦିଆ ହେଇଛେ, ଯେନ ଡବା ଡୁବି ରଖି ହେବା। ଆଉ ତାର ତଲେ ମୁଇଁ ଭାବୁଛେଁ କି ନି ସେ ଷ୍ଟିଲ୍ର ନା ଥିସି କେଁ ସାମାନ ପତ୍ର ରଖବାରଟା ଡବା ଢକନା, ତ ହେନ୍ତାଟା ଲଗେଇ କହେମି। ବେଶୀ ସ୍ଲାବ୍ କି ପଥର ବି ଲଗେଇ ନା କହେଁ, ଖାଲି ହେ ସାମାନ ରଖବାର୍ ଲାଗି ଲଗେଇ ବଲମି। ଆଉ ତାରପରେ କିନି ଇନ ଇ ସ୍ଲାବ୍ର ଏଇଟା ଅଧା ଜାଗା ଛାଡ଼ଲା ହେଇଛେ, ଇନ କିନି ଫ୍ରିଜ୍ ରଖା ହେବା। ତ ହେଥିଲାଗି ମୁଇଁ ଛାଡ଼ିଛେଁ। ଗଲା ଥର ସେ ରନ୍ଧା ଘରଥି ଫ୍ରିଜ୍ର ସୁବିଧା ନା କରିଥି ମୁଇଁ, ତ ହେଥିଲାଗି ତ ସେଟା କଲା ପରେ ମତେ ଟିକେ ଆଇଡ଼ିଆ ହେଲା, ତ ମୁଇଁ ଇନ ଫ୍ରିଜ୍ର ସୁବିଧା କଲି। ଆଉ ଏଇଟା ଗୋଟେ, ଏଇଟା ପୁରା ଇମୁଡ଼ ସେମୁଡ଼ ପରଛି ଥିବା, ମାନେ ପରଛି ମାନେ ହଲ୍ କହିପାରିବେ ଛୋଟଟେ। ଆଉ ଇନ ସୋଫା କାଁକାଡ଼ା ରଖି ହେବା ଇନ। ଆଉ ତାର ଉପରେ ବାରଜା ଗୋଟେ ବି ବନା ହେବା। ତ ଘର ମାନକେ ମୁଇଁ ଏନ୍ତା ବାରଜା ନା ବନାବାର୍, ଆଉ ଖାଲି ପରଛିଥି ବାରଜାଟେ ବନେଇ କହେମି ଭାବୁଛେଁ। ଏଇଟା ହେବା ବେଡରୁମ୍, ଏଇଟା ଟିକେ ବଡ଼ ଅଛି, ଯେନ୍ତା କି ଇନ ବେଡ୍, ଗୋଦରେଜ କାଁକାଟା ସବୁ ରଖି ହେବା। ଆଉ କାଁ କହେସନ୍ ଯେ ସେ ଘରଟା କିନି ଯେନ୍ତା ଲୋକ୍ ବାକ୍ ଆସିବେ ବେଲେ ବି ରହି ହେବା, ଶୁଇ ବସି ହେବା। ଆମର ଦେଖୁଛନ୍ ତ ଖାଇବାର୍ ପିଇବାର୍ କେ ବି ଜାଗା ନାଇଁ ହେବାର୍, ହେଥିର୍ଲାଗି ହିଁ ଏଇଟା ମାନେ କଲା ହେଇଛେ। ଆଉ ଏଇଟା ଦେଖୁନ୍, ଆଉ ଇନ ଛୋଟେ ମହାପ୍ରଭୁ ଘର ବି ବାହାରବା, ଦେଖଉଛେଁ ମୁଇଁ। ଏ ଦେଇଟା ଇ କୁଲକି ବାଗିର୍ ଯେନ୍ ଅଛି, ଇନ ମୁଇଁ ମହାପ୍ରଭୁ ସୁବିଧା କରି କହେମି, ଛୋଟେ ମହାପ୍ରଭୁ ଘର। ଆଉ ଏଇଟା ଦେଖୁନ୍, ଏଇଟା ବାଟେ, ଇନ ଗେଟ୍ଟା ଥିବା। ଆଉ ଏଇଟା କିନି ଏନ୍ତା ମାନେ କି ଟିକେ ବାଗିର୍ କାନ୍ଥି ଦେଇକରି, ଇଠାନକେ ଟିକେ ବାଗିର୍ କାନ୍ଥି ଦେଇକରି ଷ୍ଟିଲ୍ର ଗୁଟେ ହେନ୍ତା ରୋଲିଂ ବାଗିରଟା ନାଇଁ ଲଗାସନ୍ କେ, ହେନ୍ତାଟା ଲଗା ହେବା।
ଆଉ ଏଇଟା ମେଲା ଥିବା ଏଇ ଚିକରଟା ଭଲ ଲାଗ୍ବା। ଇନ ଚହରା କାଁକାଟା ମଡ଼େଇକି କହେମି, ଇନ ଚହରାଟେ ବନେଇକି କହେମି। ତ ବାସ୍ ଏନ୍ତା ଅଛି। ଆଉ କାଣା, ଦୁଇ ବଖରା କିଚେନ୍ଟେ, ମହାପ୍ରଭୁ ରୁମ୍ଟେ ଆଉ ଟିକେ ବାଗିର ହଲ୍, ବାସ୍ ଏତ୍କିଟା ଜିନିଷ୍ ବନୁଛେ ଇନ। ଆଉ ପୁରା ବନଲେ ଯାଇକିରି ଭଲସେ ଦେଖେଇ ପାରମି ମୁଇଁ ଆପଣମାନଙ୍କୁ ଆଉ କରାମି ନ୍ୟୁ ଘରର ହୋମ୍ ଟୁର୍ ପୁରା। ତ ବାସ୍ ଇଟା ଥିଲା। ଆଉ ଇହାଦେ ଆମେ ବୁଲି ବୁଲାକରି ନାନୀ ଆମେ ପଲେଇ ଆସିଛୁଁ। ଆଉ ଖୁରିଗିନା ନୁହେଁ ମାନେ ଖୁରିଗିନା ଗଦାଲା ହେଇଛେ। ଯାଉଛେଁ ଇହାଦେ ଯିମି ଖୁରିଗିନା ମାଜମି। ଖୁରିଗିନା ମାଜି ସାରିଲେ ତାର ଗଧା ବୁଢ଼ା ଯେନ୍ଟା ବି କରିକିରି। ଆଉ ଇହାଦେ ଇଟା ଜଷ୍ଟ ମୁଇଁ ରାନ୍ଧି ସାରିଛେଁ। ଆଉ କୁନ୍ଦୁରୁ ଆଲୁ ଭଜା କଲି ଆଉ ପତାଲ ଟିକେ ପୁଡ଼ାମି, ଆଉ କିଛି ବି ନାଥି। ତ ହେଥିଲାଗି ମୁଇଁ ଖାଲି କୁନ୍ଦୁରୁ ଆଲୁକେ ଭାଜିକିରି ଆଉ ରିଙ୍କି କହେସି, ସେନ୍କେ ଯିବା ବେଲେ ରିଙ୍କି ରିଙ୍କି ହେଇଯିସି, ଆଉ ଇନୁ ହେନ୍କେ ଯିବା ବେଲେ ମାହି ମାହି ହେଇଯାଉଥିସି, ମାହି ମାହି ହେଇଯାଉଥିସି ନା ବେଟା। କାଲ୍ କହୁଥିଲେ ଆପଣମାନେ କି ମାହି ସାଙ୍ଗେ କଥା ହେମି ବୋଲିକିରି, ତ କଥା ଟିକେ ଲାଗି ଦଉନ୍ ମାହି ସାଙ୍ଗେ। ମତେ ତ ଗାଇଜ୍ ମାନେ ମାହି ଏତନି ଗାଏଲ୍ ଦେଇଛେ ଫୋନ୍ ଥି, ଏତନି ଗାଏଲ୍ ଦେଇଛେ, ମତେ ଛାଡ଼ିକିରି ପଲାଲୁ କହିକିରି। ଗାଏଲ୍ ଦେଇଛୁ କି ନି କହ ତ? ହେଁ।
ତୁଇ କାଁ ହେଲା ଯେ ପଲାଲୁ କହ ତ ମତେ? ତତେ ମତେ କେତନି ଦିନ ଖୁଜା ଲାଗୁଥିଲା।
ହୁଁ, ତାହାକେ ପରେ କେତନି ଖୁଜା ଲାଗୁଥିଲା। ମୁଇଁ ବି ତ ଖୋଜୁଥିଲି ତତେ।
ହଁ, ତ ହଁ, ତ କାହା ଲାଗି, ତ ହଁ, ତ କାହା ଲାଗି ଗଲୁ?
ଆଉ କେନ ରହେତି?
ଏଇନ ରହ।
ମୋର୍ ମା ଆଇଥିଲା ନା ଯିମି।
ହଁ।
ହୁଁ, ଆଉ ଇହାଦେ ଠିକ୍ ଇଟା ଆମେ କଥା ହଉଥିଲୁ ମାହି ସାଙ୍ଗେ। କାଣା ଖାଉଛୁ ରେ? ସେଓ ହେ ନା? ଠିକ୍ କଥା ହଉଥିଲୁ ଆଉ ଏଇଟା ଫୋନ୍ଟେ ପଲେଇ ଆସିଲା ବେଲେ ହେଥିଲାଗି ମାହି ଆଉ ମୁଇଁ ଘାଏ ବ୍ରେକ୍ ନେଇଥିଲୁ ନା ବେଟା।
ମୁଇଁ ବହୁତ ସାରା ଟୁକୁଡ଼ା ଟୁକୁଡ଼ା ଖାଇନେ ଯୋ ହେନ୍ତା ଦୁଖୁଛେ।
ହୁଁ, ବେଲେ ଗାଇଜ ମାନେ ତୋର ସାଙ୍ଗେ ଟିକେ କଥା ହେବାର୍ କେ ଚାହୁଁଛନ୍। କଥା ହ ଟିକେ। କଥା ହ ଟିକେ।
ମୁଇଁ କାଣା କହିବି?
ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ଟିକେ।
Hello friends, good morning.
ହଁ।
କେନ୍ତା ଅଛ ଆପଣ ମାନେ? ସବୁକୁ ଜୁହାର।
ହୁଁ, ଆଉ ମୋ ରାଜା ଯାଇଥିଲା ଯେ ମୁଇଁ ଖୋଜୁଥିଲି କିନି କହିଦେ ତୁଇ।
ଆମର କାନ
ବାଗୁ ମୁଇଁ ନା ଛେଙ୍ଗୁ ତୋର କାନ। ମତେ କିନି ମାହି ଫୋନ୍ ଥି କହୁଥିଲା, ତତେ ନା ଯା କହିଲେ ମାନଲୁ, ତୋର ମା କେନ୍ତା କାମ କରୁଛନ୍ ତତେ କହୁଥିଲା ନିଆ।
କାମ କରୁଥିଲା କି ନାଇଁ କରୁ?
କରଉଥିଲା ଗୋ, ମୋର୍ ମା କେତନି କାମ କରୁଥିଲା ବେଟା।
ଚଲ ତ ତାକେ ଭିଡିଓ କରି ସାରୁ, ତୁରନ୍ତ ମନିକେ କଲ୍ କର।
ହଁ, ବେଲେ କିନି ମୋର୍ ମା କେତନି କାମ କରୁଥିଲା। ମୋର୍ ମାହି ବେଟି ନା ଥାଇ କିନି ମୋର୍ ପାସେ, ମୋର୍ ମାହି ମମ୍ମି, ତ ହେଥିଲାଗି ମୋର୍ ମା କିନି ମତେ
ମତେ ବି ନା ତୁ ନାଇଁ ଗା।
ହଁ ତ।
ମୁଇଁ ବି ତୋର କାମ କରିଥିତି।
ହଁ, ତ ମୁଇଁ ନାଇଁ ନେଲି ବେଟା। ମୁଇଁ ଆଉ ତତେ କେବେ ଭିଲ୍ ଛାଡି କରି ନାଇଁ ଯାଏଗା।
ହଁ।
ନା।
ଯେବେ କାଜି ମତେ ନେଇକି ଯିବୁ।
ହଁ, ନାଇଁ ତ ମତେ କେତନି କାମ କରାସନ୍ ଯେ। ତୁଇ ଥିଲେ କାମ ନାଇଁ କରାନ୍, ଡରସନ୍ ସବେ ଇବା ମାହି ଆଜାର ତ।
ଯେବେ ମୁଇଁ ନା ଯିମି, ଚୁପଚାପ ତୋର ମୋବାଇଲ ଧରିକି ନେଇ ଯିବୁ, ଟିକେ ଟିକେ ଟ୍ରାଇପଡ ଥି ଚୁପଚାପ ବନ୍ଧା କରି ଭିଡିଓ ବନଉଥିବୁ ନି ତ ଦେଖ, ମତେ ଦେଖାବୁ ଘର ଆଇଲେ।
ହୁଁ ହୁଁ
ହଁ, ତାକେ ତୁରନ୍ତ ଫୋନ କରିବୁ ମତେ, ଠିକ ଅଛି?
ହଁ ତ।
ହନ୍ଦା କରିବୁ।
ହୁଁ, ହଉ ରଖମା ଏଥର। ଫେର କଥା ହେମା ନା।
ହଁ।
ହେତ୍କି କଥା ହେସୁଁ, ରଖସୁଁ। ଆଉ ଇହାଦେ କାଁ କାଁ ସାମାନ ମାନେ କେତେଟା ଅଛି ମୋର୍ ପାଖେ, ଯେନ୍ଟା କି ଆମାଜନ୍ରୁ ମୁଇଁ ଅର୍ଡ଼ର କରିଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି। ହେଇପାରେ ଆପଣମାନଙ୍କୁ ଭଲ୍ ଲାଗ୍ବା। କେତେଟା ପ୍ରଡକ୍ଟ, ଭଲ୍ ଭଲ୍ ପ୍ରଡକ୍ଟ ମାନେ ହିଁ ଆସିଛି। ଆପଣମାନଙ୍କୁ ଇହାଦେ ମୁଇଁ ଘାଏ ଗଲେ ଦେଖାମି। ଆଉ ଏଥର କିନି ଭିଡ଼ିଓଟା ଟାଇମ୍ କେ ଟାଇମ୍ ନାଇଁ ଯିବାର୍ ମୋର୍, ଆଉ ନାଇଁ ବି ଯାଏ। ଇହାଦେ ମୁଇଁ ଯେତେବେଲେ ମନ୍ ଲାଗ୍ବା ସେତ୍କି ବେଲେ ଭିଡ଼ିଓ ଛାଡ଼ମି, ତ ଆପଣମାନେ ଦେଖିବେ। ଆଉ 2 ବଜେ ଯେନ୍ ଦିନ ପାରମି ସେଦିନ 2 ବଜେ ଛାଡ଼ମି, ବାକି ଯେନ୍ ଦିନ ନାଇଁ ପାରମି ସେଦିନ ମୁଇଁ ଯେତେବେଲେ ବି ଛାଡ଼ମି। ଆଉ ସବେ କହୁଥିଲେ ମହାରାଜକେ ବି ଟିକେ ଦେଖାବ ବୋଲି, ତ ଟିକେ ମହାରାଜକେ ବି ଟିକେ ଆସ ଟିକେ ଲାଗି ତ।
ତୋର ପେଟ ଥି କାଭା କୃଷ୍ଣା ବାହାରବା?
ମାଇ ଖାଲି ଏଇଟା କହୁଛି, କୃଷ୍ଣା କେବେ ଆସିବା, କେବେ ଆସିବା। ଆଉ ସମସ୍ତେ ବି ମତେ ପଚରୁଥିଲେ କି ଦିଦି, କୃଷ୍ଣା, କୃଷ୍ଣା କହେସି, କହୁଥିଲେ କି ଦିଦି, ତମର ଡେଲିଭରି ଡେଟ୍ କେବେ ଦେଇଛେ କହିକିରି। ଡେଲିଭରି ଡେଟ୍ ଜାନୁଆରୀ 8 ତାରିଖ ଅଛି। ଆଉ ସବୁଥର ଟିକେ ଟିକେ ଇଆଡ଼୍ ସିଆଡ଼୍ ହେସି, ମାନେ ଯେତ୍କି ଥର ବି ଆମେ ଅଲ୍ଟ୍ରାସାଉଣ୍ଡ କରସୁଁ କିନି, ଟିକେ ମାନେ ଡେଗା ଡୁଗି କରିକିରି ଆଏସି ତାରିଖଟା, କେନ୍ ଥର 10 ତାରିଖ, କେନ୍ ଥର 8 ତାରିଖ, କେନ୍ ଥର 7 ତାରିଖ ହେନ୍ତା ବାହାରସି। ତ ଇଟା ଆଉ ଥରେ ଯେନ୍ ଯିମୁ ଆମେ, ସେଟା 8 ନମ୍ବର ମାସେ ଯେନ୍ ଅଲ୍ଟ୍ରାସାଉଣ୍ଡ ହେବା, ସେଥି ବୋଧେ ଜଣାଯିବା କି ତାରିଖଟା କେଭେ ଏଟା। ତ ସେ ଟାଇମ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ଲୋକ ପଚରଉଥିଲେ, ଦିଦି, ତୁମେ ଯେନ୍ ଆଖରି ଥି ଇଞ୍ଜେକ୍ସନ ଲଗାଲ, ଯେନ୍ଥି କି ଇଟା ହେଲା, ସେ ଇଞ୍ଜେକ୍ସନର ନାଁ କାଣା ବୋଲିକରି। ତ ମୁଇଁ କେତେଟା ଭିଡିଓରେ ବି କହିଛେଁ ଆପଣମାନଙ୍କୁ କି ସେ ଇଞ୍ଜେକ୍ସନଟା ହେଇପାରେ କି ଆପଣମାନଙ୍କୁ ଅଲଗାଟା ବି ଲାଗିପାରେ, ମତେ ଅଲଗାଟା ଲାଗିଥିଲା। ତ ସେ ଇଞ୍ଜେକ୍ସନର ନାଁଟା ମୁଇଁ କେନ୍ତା କରି କହେମି, ଫିର୍ ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଯେନ୍ ମୁଇଁ ହଁ, କହେବୁ ର।
ବି କହିବି।
ବେଲେ ଫିର୍ ବି ମୁଇଁ ଆପଣମାନଙ୍କୁ ଦେଖେଇଦେବି କି ମତେ କେନ୍ ଇଞ୍ଜେକ୍ସନଟା ଲାଗିଥିଲା, ରିପୋର୍ଟରେ ଲେଖା ହେଇଛି। ବାକି ସେ ଇଞ୍ଜେକ୍ସନଟା ଇହାଦେ ମୋର୍ ପାଖେ ନାଇଁନ, ସେଟା ବହୁତ ଦିନ ହେଇଗଲାନ, ତ ଫିକି ପକା ଦେଲିନ ତାର ଖୋଲ ମାନେ। ଆଉ ଇହାଦେ ଯେନ୍ତା କି ଡକ୍ଟର କହିଛନ୍ ଆମକୁ 8.5 ମାସ ତକ୍ ତମକୁ ଇଞ୍ଜେକ୍ସନ ଲଗାବାର୍ କେ ପଡ଼ବା, ଦିନେ ଛଡ଼ା ଦିନେ। କାଣା କାଁ ଇଞ୍ଜେକ୍ସନ ବେଟା, ଲୋନୋପିନ୍ କି କାଣା ଗୁଟେ, ହଁ, ଲୋନୋପିନ୍ ବୋଧେ। ତ ସେ ଇଞ୍ଜେକ୍ସନ ଏ, ତ ସେଟାକେ ମୁଇଁ ଇହାଦେ 8.5 ମାସ ତକ୍ ଲାଗ୍ବା। ତ ବାସ୍ ଆଉ କେତେକା, ହଁ, ଆଉ 1.5 ମାସ ଲଗାଲେ, ଆଉ 8.5 ମାସ ବୋଲେ କାଣା, 9 ମାସ କହୁନ୍ ଛୁଆ ହେବାର୍ ତକ୍। ତ ସେଟା ମୁଇଁ ଲଗଉଛେଁ, ବ୍ଲଡ ସର୍କୁଲେସନ ଯେନ୍ ଥିସି ସେଟା ପରେ ଛୁଆକେ ଭଲ୍ ହେସି, ମିସକ୍ୟାରେଜର କିଛି ଡର ନାଇଁ ଥାଏ। ତ ସେଥିର୍ଲାଗି ସେ ଇଞ୍ଜେକ୍ସନଟା ଲଗା ହଉଛେ। ମୁଇଁ ନିଜେ ନିଜେ ଲଗାସି। ଆଉ ସବେ କହୁଥିଲେ ଦେଖାବ ଟିକେ କେନ୍ତା ଲଗାସ କହିକିରି, ତ କେନ୍ତା ଦେଖାମି, ସେଟା କିନି ଏନ୍ତା ଗୋଡ଼ ନ ଲଗାବାରେ ତ ସେଠି। ହଁ, ଏଇଟା ଲଗାସି, ଦେଖୁନ୍, ଦେଖେଇ ଦଉଛି। ତ ଏଇଟା ମୁଇଁ ଲଗଉଛେଁ। ବାକି ନା ଡକ୍ଟରକେ ପଚରେଇକିରି ହିଁ କରବେ ଯେନ୍ଟା କରବେ, ନିଜର ମନେ ମନେ କିଛି ବି ନା କରବେ। ଏଇଟା ମତେ ଡକ୍ଟର ଲେଖିଛନ୍। ଆଉ ଇ ଇଞ୍ଜେକ୍ସନଟା ବହୁତ ଲୋକ ଦେଉଛନ୍, ମୁଇଁ ଜାନିଛେଁ, କାଏଁଯେ ବୋଇଲେ ମତେ ବହୁତ କମେଣ୍ଟ ବି ଆସିଥିଲା କି ଆମକେ ବି ଇ ଇଞ୍ଜେକ୍ସନ ଲାଗିଛି କହିକିରି। ତ ବାସ୍ ଇ ଇଞ୍ଜେକ୍ସନଟା ମୁଇଁ ଲଗଉଛେଁ। ଆଉ ଇ ଇଞ୍ଜେକ୍ସନଟା କିନି, ମାନେ କି କେତେ ଟଙ୍କା ପଡ଼୍ସି ସେଟା ବି କହିଦଉଛେଁ। ଇଞ୍ଜେକ୍ସନଟା 6000 ଟଙ୍କା ପଡ଼୍ସି ମାସକ, ସବୁ ମାସେ ଇଟା 6000 6000 ଦେଇକିରି ଆମେ ଆନସୁଁ। ବାକି ମେଡିସିନ ପତର ଆଉ ଗାଡ଼ି ଯେନ୍ ରିଜର୍ଭ କରିକିରି ଯାଏସୁଁ ସେଟା, ତ ହେନ୍ତା କରିକିରି ଆମକୁ ମାସକ କିନି 15,000 ଭିତରେ ପଡ଼ିଯାଉଛେ। ଆଉ ଯେନ୍ ଥର ଯେନ୍ତା ଟିକେ କମ୍ ବି ପଡ଼୍ସି, ଯଦି ମେଡିସିନ ଟିକେ କମ୍ ଲେଖିଥିସନ୍ ଡକ୍ଟର ବେଲେ, ଆର୍ ଯେନ୍ ଥର ଯେନ୍ତା ବେଶୀ ପଡ଼୍ସି, ଯେନ୍ ଥର କି ମୋର୍ ବ୍ଲଡ ଟେଷ୍ଟ ହେବା, ସୁଗର ଟେଷ୍ଟ ହେବା, ୟୁରିନ୍ ଟେଷ୍ଟ ହେବା, ତ ହେନ୍ତା ଥି ବହୁତଟେ ବେଶୀ ଟିକେ ଖର୍ଚ୍ଚା ହେସି। ତ ହେନ୍ତା ପତ୍ରେ ଏଇଟା ଖର୍ଚ୍ଚା ହଉଛେ। ବାକି ଯାହା ବି ହଉ, ଭଗବାନ ଭଲ୍ କରି ହେଇଯାଉ, ସବୁ କିଛି ଠିକ୍ ହେଇଯାଉ, ଆପଣମାନଙ୍କର ଆଶୀର୍ବାଦ ବି ସବୁବେଲେ ଥାଉ। ଚାଲୁନ୍, ଇହାଦେ ମୁଇଁ ଯେନ୍ତା କି କହିଥିଲି ଆପଣମାନଙ୍କୁ କେତେଟା ଜିନିଷ ଦେଖାମି। ତ ସବସେ ପହଲେ ହଉଛି ଇଟା ଦେଖୁନ୍, ଇଟା ମୁଇଁ ଆମାଜନରୁ ଅର୍ଡର କରିଛେଁ ମେଘା ଲାଗି, ମୋର୍ ଝିଆରୀ ଯେନ୍ ଅଛନ୍। ଦେଖୁନ୍, ଇଟା ଡ୍ରେସ୍ ହେ। ଆଉ ତାର ସାଇଡ୍ରେ ନା ମୁଇଁ ସ୍କ୍ରିନଶଟ ବି ଦେଇ ଦଉଛେଁ, ସେନୁ ଯାଇକିରି ଆପଣମାନେ ଦେଖିପାରବେ ତାର ରେଟ୍ କେତେ ହେ, ଆଉ ଇଟା ପିନ୍ଧଲା ପରେ ଆପଣମାନଙ୍କୁ କେନ୍ତା ଦିଖବାଟା। ଇଟା ଦେଖିପାରୁଥିବେ, ଏନ୍ତା ଅଛି, ଏନ୍ତା ଅଛି, ଇନ ବଟମ ଅଛି, ଆଉ ଇତାର ହାତ ବି ଅଛି, କୁହନି ତକ୍ ହେବା ଇଟା। ଆଉ ତାର ପରେ ଇନୁ ଘେର ଅଛି, ଏ ଦେ ଏନ୍ତା, ଆଉ ଲଙ୍ଗ ଅଛି ପୁରା, ଯେନ୍ଟା କି ପୁରା ଗୋଡ଼ନୁ ମୁଡ଼ ତକ୍ ହେବା। ତାର ସାଙ୍ଗେ ଆପଣମାନଙ୍କୁ ଇତାର ବେଲ୍ଟ ବି ଗୁଟେ ମିଲିଛି, ଇଟା ଦେଖୁନ୍ ଏନ୍ତା। ସ୍କ୍ରିନଶଟଟା ଦେଖିକିରି ଜାନି ପାରବେ କି ଇଟା କେନ୍ତା ବତରେ ଇଟା ଦିଖବାଟା। ହଉଛି ଇଟା ଦେଖୁନ୍, ଇ ଶାଢ଼ୀଟା। ଆଉ ଇଟା କିନି ସିନ୍ଥେଟିକ୍ ଶାଢ଼ୀ ହେ, ଯେନ୍ଟା କି ଆମେ, କାଁ କହେମି, କେନ୍କେ ଗୁଟେ ଗଲେ ଆରାମସେ ପିନ୍ଧି ପାରମା। ଆଉ ଡେଲି ୟୁଜ୍ରେ ତ ମୁଇଁ ହେନ୍ତେ ବି ନାଇଁ ପିନ୍ଧେ, ବାକି ଇଟାକେ ଆପଣମାନେ ଡେଲି ୟୁଜ୍ରେ ବି ୟୁଜ୍ କରିପାରବେ। ଇଟା ହଉଛେ ଶାଢ଼ୀର ମୁହୁଁଟା, ଆଉ ଇଟା ବହୁତ ବହୁତ ମୁଲାୟମ ଶାଢ଼ୀ ଅଛେ। ଦେଖୁନ୍ ଇଟା, ଇଟା ଧରଲେ ଆପଣମାନେ ଜାନି ପାରୁଥିବେ, ବିଲକୁଲ ବି ଖରଖସ ଶାଢ଼ୀ ନୁହେଁ, ଇଟା ପୁରା ସ୍ମୁଥ ଶାଢ଼ୀ ହେ। ଆଉ ଇଟା ଦେଖିପାରୁଥିବେ, ଇଟା ତାର ମୁହୁଁ ହେ, ପୁରା ଫୁଲ ଫୁଲ ପ୍ରିଣ୍ଟେଡ କାମ ହେଇଛେ। ଆଉ ଇଟା ଏନ୍ତା ଅଛେ ଦେଖୁନ୍, ଇଟା ତାର ମୁହୁଁଟା ଦେଖାଲି, ଆଉ ଇଟା ଦେହେତି ରହେବା, ଇଟା ଏନ୍ତା ଅଛେ, ତଲ୍ ଆଡ଼କେ ପୁରା ଏନ୍ତା ରହେବା, ଉପର ଆଡ଼କେ ଏନ୍ତା ବ୍ଲାକ୍‌ର ଧଡ଼ି ବାଗିଟେ ରହେବା ଇଟା ଏନ୍ତା। ଏଦେ ଆଉ କେତେ ପତଲା ଅଛି ଶାଢ଼ୀଟା ଆପଣମାନେ ଇଥୁ ଜାନି ପାରୁଥିବେ। ଦେଖୁନ୍ ଇଟା। ତ ଇଟା ବହୁତ ହି ଭଲ୍ ଲାଗ୍ସି ଏନ୍ତା ସିନ୍ଥେଟିକ୍ ଶାଢ଼ୀ ମାନେ କିନି, କାହିଁ ଗଲେ ଆଇଲେ ଦେହକେ ଉଶାସ ଲାଗ୍ସି ପିନ୍ଧବ ବେଲେ, ଆଉ ଭଲ୍ ଲାଗ୍ସି। ଆଉ ଇଟା କିନି ତାର ବ୍ଲାଉଜ ପିସ୍ ହେ ବ୍ଲାକ୍ କଲରର, ଇନୁ ଇଟା ଯେନ୍ ଗାର ଦିଆ ହେଇଛେ କିନି, ଇଟା ବ୍ଲାକ୍ କଲରର ବ୍ଲାଉଜ ପିସ୍ ହେ। ଗଲା ଥର ନାଇଟି ନା ଦେଖେଇଥିଲି କାଁ, ହେନ୍ତେ କଲର ହେ, ବାକି ନା ଇଟା ମୁଇଁ ଗଲତି ସେ ମଗେଇ ପକେଇଥିଲି, କଲରଟା ଅଲଗା ନାଇଁ ଆସଲା। ଇଟା ଦେଖୁନ୍ ଗୁଟେ ନାଇଟି, ବାକି ଇ କଲରର ନାଇଟି ମୋର୍ ପାଖେ ଆଗରୁ ଅଛେ। ମୁଇଁ ନାଇଁ ଜାନିଥି କି ଏନ୍ତା କଲର ଆସବା ବୋଲିକରି, ମତେ ଲାଗଲା କି ଅଲଗା କଲରର ଆସବା ବୋଲି, ଦେଖଲା ବେଲେ ଇଟା ଏନ୍ତା କଲରର ପଲେଇ ଆସିଛେ। ତ ସେମ୍ ସେମ୍ ହେଇଗଲା। ଦେଖୁନ୍, ଏ ଦେ, ବାକି ଇଟା ବି ବଢ଼ିଆ କାମେ ଆସବା, ପୁରା ସେମ୍ ଟୁ ସେମ୍ ହେନ୍ତେ ଡିଜାଇନ ହେ ଦେଖୁନ୍। ଆଉ ଇଟା କିନି ଇନ ଚେନ୍ ସିଷ୍ଟମ ବି ହେଇଟା ହିଁ ହେ। ଆପଣ ମାନେ ଭାବୁଥିବେ କି ହେଇ ଗୁଟେ ନାଇଟି ହେ, ଇଟା ଅଲଗା ନାଇଟି ହେ, ସେଟା ଅଲଗା ନାଇଟି ହେ, ବାକି କଲରଟା ଏକା ହେ। ଆଉ ଦୁଇଟା ଆଇଛେ, ଦୁଇଟା କମ୍ବୋରେ ଥିଲା, ସେଟା ବି ଦୁଇଟା କମ୍ବୋରେ ଥିଲା, ଏଇଟା ବି ଦୁଇଟା। ଦେଖୁନ୍, ଇଥିର କଲରଟା ଅଲଗାଟା ଅଛି। ଇଟା ମୁଇଁ କେବେ ମଗେଇଥିଲି କହେମି, ଇଟା ଯେତେବେଲେ ମୁଇଁ ଆମର ଇନ ଥିଲି ମଗେଇଥିଲି, ଆଉ ତାରପରେ ମୁଇଁ ଆମର ଘରକେ ପଲାଲି। ଘରକେ ପଲାଲି ବେଲେ କିନି ଇଟା ମାନେ ଆସଲା ପଛେକା ଯେନ୍ ନାନୀ ରଖିଦେଇଥିଲେ, ତାରପରେ ଇଟା ମୁଇଁ ଏକା ଆସଲି ବେଲେ ଦେଲେ, ଆଉ ଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇଟା ଦେଖୁନ୍, କଫି କଲରର ନାଇଟି, ମେଟର୍ନିଟି ନାଇଟି ବି କହିପାରବେ। ଇଥି ଚେନ୍ ବି ଅଛି। ଏଦି ଦେଖୁନ୍, ଇଟା ଏନ୍ତା ଅଛି, ପୁରା ଦେହେତି ଏନ୍ତା ଅଛି। ତାର ମୁହଁଟା ଦେଖଉଛେଁ, ପୁରା ଖୋଲିକିରି ତ ନାଇଁ ଦେଖାବା, ତାର ମୁହଁଟା ଖାଲି ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଏନ୍ତା ଅଛି ତାର ମୁହଁ। ତ ବେଶ ଇଟା ଗୋଟେ ମଗେଇଥିଲି। ଦେଖୁନ୍, ଇଟା ଗୋଟେ। ଆଉ ଇ ଶାଢ଼ୀଟା କିନି କେନ୍କି ଗଲେ ଆଇଲେ ବି ପିନ୍ଧି ହେବା, ଭଲ ଶାଢ଼ୀଟେ। ଇଟା କିନି ଖାଲି ସୂତାର କାମ ହେଇଛେ, ଆଉ ତାର ଡିଜାଇନ ବି ଆପଣମାନେ ଦେଖିପାରୁଥିବେ। ଏଦେ ଇଟା କିନି ସବୁ ସୂତାରେ କାମ ହେଇଛେ। ଇଟା ମାଛ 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 ଚିତ୍ର ମାନେ ପଡ଼ିଛେ। ଆଉ ଇଥିର କଲରଟା ଏନ୍ତା ଅଛି, ନେଭି ବ୍ଲୁ ଆଉ ରେଡ୍ କଲରର। ଆଉ ତାର ମୁହଁଟା ଦେଖେଇ ଦଉଛେ ମୁଇଁ। ଏଇଟା ହଉଛି ତାର ମୁହଁଟା। ଆଉ ଏଥିରେ ବ୍ଲାଉଜ ପିସ୍ ବି ଅଛି। ଇତାର ବ୍ଲାଉଜ ପିସ୍ ହଉଛି ଇଟା। ତ ଆପଣମାନେ ବତାବେ କେନ୍ତା ଲାଗଲା ମୋର୍ ଶାଢ଼ୀ ଆଉ ନାଇଟି। ତ ବାସ୍ ଇ ସବୁ ଥିଲା ମୋର୍ କେତେଟା ପ୍ରଡକ୍ଟ ଯେନ୍ଟା କି ମୁଇଁ ଆମାଜନରୁ ଅର୍ଡର କରିଥିଲି। ଆପଣମାନଙ୍କୁ ଯଦି କେନ୍ସି ବି ପ୍ରଡକ୍ଟ ଭଲ ଲାଗଲା, ସେ ତାର ଲିଙ୍କଟା ମୁଇଁ ଡିସ୍କ୍ରିପସନରେ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଏସବୁକେ ପରଚେସ୍ କରିପାରିବେ। ଆଉ ତାପରେ ରଖୁଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।